ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରା ହେବ, ସମ୍ପର୍କ ବି ଯୋଡ଼ିବ ଦଳ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦଳର ନେତା ହାତରେ ଝଣ୍ଡା ଧରି ପଦଯାତ୍ରା କରିବେ ଏବଂ ଜନସମ୍ପର୍କ ସ୍ଥାପନ କରିବେ। ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବେ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବଡ଼ଗଡ଼ ବ୍ରିଟ୍ କଲୋନୀରେ ନେତାଜୀ ପଡ଼ିଆରୁ ପଦଯାତ୍ରାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲିଠାରୁ ପଦଯାତ୍ରା ଆରମ୍ଭ ହୋଇ ଅକ୍ଟୋବର 11 ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ପଦଯାତ୍ରା ମାଧ୍ୟମରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଦଳ।
ଯେତେକ ବିକାଶମୂଳକ ଯୋଜନା ହେଉ, ତାକୁ ମଧ୍ୟ ଜନସମ୍ପର୍କ ପଦଯାତ୍ରା ଅଭିଯାନରେ ଲୋକଙ୍କ ପାଖେ ପହଞ୍ଚିବା ମଧ୍ୟ ଆମର ଆଭିମୁଖ୍ୟ, ଆମର ଉଦ୍ଦେଶ୍ୟ ରହିବ। ଆଉ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆପଣ ଜାଣିଛନ୍ତି, ଅନେକ ବିକାଶମୂଳକ କାର୍ଯ୍ୟରେ ସଦାବେଳେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି। ପୁଣି ସମ୍ପର୍କର ସେତୁ ଯୋଡ଼ିବା, ତାକୁ ଦୃଢ଼ୀଭୂତ କରିବା, କାହା ସହିତ? ଜନସାଧାରଣଙ୍କ ସହିତ। ଏବଂ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ଏବଂ ଆଗଧାଡ଼ିର ନେତା ସମ୍ପର୍କର ସେତୁକୁ ସୁଦୃଢ଼ କରିବା ପାଇଁ ଏ କାର୍ଯ୍ୟକ୍ରମ ବା ଏ ପଦଯାତ୍ରା, ଏ ଅଭିଯାନ ରହିଛି।
ବାର୍ତ୍ତା ହେଉଛି ଆମର ବିକାଶର ଆଭିମୁଖ୍ୟ ଏବଂ ବିଜୁ ଜନତା ଦଳ ଯେଉଁ ସଫଳତାର ସିଡ଼ି ଚଢ଼ୁଛି, କି ସହର ହେଉ କି ବସ୍ତି ହେଉ, ଗାଁ ହେଉ, ଗାଁର ବିକାଶ, ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି। ଏବଂ ଆଜି ବିଭିନ୍ନ ଯୋଜନା ତା ମାଧ୍ୟମରେ ଏବଂ ଯେଉଁ ରୂପାନ୍ତରୀକରଣଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଯେଉଁ ଉନ୍ନତି ହେଉଛି, ବିଜୁ ଜନତା ଦଳ ହିଁ ତାର ବାହକ ହେଇଛି। ଏଇଟା ଗୋଟେ କାର୍ଯ୍ୟକ୍ରମ ଯେଉଁଥିରେ କି ଅଧିକତର ଭାବରେ ଲୋକଙ୍କ ସାଙ୍ଗେ ସଂଶ୍ଳିଷ୍ଟ ଫୋକସ୍ଡ ୱେରେ କରାଯାଉଛି।
ଚଳିତ ବର୍ଷ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ପଦଯାତ୍ରା ପାଳନ କରିବ ବିଜେଡି, ଯାହାକୁ ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସଭାପତିମାନେ ତଦାରଖ କରିବେ। ସ୍ଥାନୀୟ ସାଂସଦ, ବିଧାୟକ, ଦଳୀୟ ସଭାପତି, ପଞ୍ଚାୟତ ଓ ପୌର ନିର୍ବାଚିତ ପ୍ରତିନିଧି ଓ ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ, ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଭଳି ଦଳୀୟ ସଂଗଠନର ସଦସ୍ୟ ଏଥିରେ ସାମିଲ ହେବେ।
ଯେ ଅନେକ କଥା ଯାହାକି ସରକାରଙ୍କର ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ପହଞ୍ଚିବା ଦରକାର ଲୋକଙ୍କ ପାଖରେ ଏବଂ ଯାହା କାର୍ଯ୍ୟକ୍ରମ ଭାବରେ ଠିକଣା ଭାବେ ରୂପାୟିତ ହେଉଛି କି ନାହିଁ ଏବଂ ଏ ପଦଯାତ୍ରା ଏକ ସୁଯୋଗ ସୃଷ୍ଟି କରିବ ସେ ସମ୍ପର୍କରେ ଜାଣିବା ପାଇଁ ଏବଂ ଓଡ଼ିଶାର ହକ୍ ପାଇଁ ଆମେ ଯେଉଁ ଲଢ଼େଇ କରୁଛୁ, ବିଜୁ ଜନତା ଦଳ ବିଭିନ୍ନ କ୍ଷେତ୍ରରେ କରୁଛି, ସାମଗ୍ରିକ ବିକାଶ ପାଇଁ ମଧ୍ୟ ଆମର ଏଇ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଆମକୁ ସହାୟକ ହେବ।
ପଦଯାତ୍ରା ପରେ ଅକ୍ଟୋବର 12 ଠାରୁ ମାସେ ବ୍ୟାପୀ ଦଳର ସକ୍ରିୟ ସଦସ୍ୟମାନଙ୍କୁ ନେଇ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରଶିକ୍ଷଣ ଶିବିରମାନ ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ଏବଂ ଦୟାଙ୍କ ସହ ସରୋଜ ମଲ୍ଲିକ ଏବଂ ଆଲୋକ ପ୍ରଧାନ, ନ୍ୟୁଜ୍ 7।